ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ ସବୁ ଗଣମାଧ୍ୟମ ସଂସ୍ଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନ୍ଡିଏ 145 ପର୍ଯ୍ୟନ୍ତ ସିଟ୍ ଯିବ, ସେତେବେଳେ ଗୋଟେ ମ୍ୟାଜିକ୍ ନମ୍ବର ଆମ ସମସ୍ତଙ୍କୁ ମିଳିଲା, 200 ନମ୍ବର ମିଳିଲା। ତାହା କେବଳ ସମ୍ଭବ ହୋଇପାରିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ। ଆପଣ ଦେଖିବେ, ସେ ନିର୍ବାଚନରେ ଯେତେ ଜାଗାରେ ଏନ୍ଡିଏର ପ୍ରାର୍ଥୀମାନେ ଲଢ଼ୁଥିଲେ, ଗୋଟିଏ ବି ରିବେଲ୍ କ୍ୟାଣ୍ଡିଡେଟ୍ କେହି ନଥିଲେ। ଅର୍ଥାତ୍ ଯେଉଁଠି ଯିଏ ରିବେଲ୍ ହେଉଥିଲା, ତାକୁ ବୁଝେଇକିରି ପୁଣି ପାର୍ଟି କାମରେ ଲଗାଉଥିଲେ। ତାଙ୍କ ପାଖରେ ଯେଉଁ ଯାଦୁଗରୀ ଶକ୍ତି ଅଛି, କାର୍ଯ୍ୟକର୍ତ୍ତାକୁ ନିଜ ସାଙ୍ଗରେ ନେଇକି ଯିବାର ଶକ୍ତି ଅଛି, ଦୀର୍ଘ ସମୟ ଓଡ଼ିଶା ତଥା ଭାରତବର୍ଷରେ ବୁଲିଥିବା କାରଣରୁ ଜନମାନସକୁ ପଢ଼ିପାରିବା ଭଳିଆ କ୍ଷମତା ଗୋଟିଏ ତାଙ୍କ ଆଖିରେ ଅଛି, ତାଙ୍କ ମୁଣ୍ଡ ଭିତରେ ଅଛି, ଯାହା ଆଜି ଆମକୁ ସାରା ଭାରତବର୍ଷରେ ସଫଳତା ଦେଇଛି। ଆଜି କେବଳ ବିହାର ନୁହଁ, ଭାରତବର୍ଷରେ ଯେଉଁ ଜାଗାରେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ସବୁ ଜାଗାରେ ସଫଳତା ହିଁ ତାଙ୍କ ପାଖରେ ଲାଗିଛି, ମୋଦି ଆସିବା ପୂର୍ବରୁ ହେଉ, ମୋଦିଜୀଙ୍କ ଆସିବା ପରେ ହେଉ। ତେଣୁ ତାଙ୍କର ଯେଉଁ ଯାଦୁଗରୀ ଶକ୍ତି ଏବଂ ସେ ଯେଉଁ ବିଭାଗର ଦାୟିତ୍ୱ ନେଇ, ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ନେଲେ, ଗୋଟିଏ ଗରିବ ଲୋକ ପାଖରେ କେମିତି ଗ୍ୟାସ୍ ପହଞ୍ଚିବ ତା ପାଇଁ ମଧ୍ୟ ବ୍ୟବସ୍ଥା ସେ କରିଥିଲେ। ପେଟ୍ରୋଲ ଗ୍ୟାସ୍ ଡିଲର ହେବା ପାଇଁ ବଡ଼ ଲୋକ ହେବାକୁ ପଡ଼ୁଥିଲା, ସାଧାରଣ ଲୋକ ମଧ୍ୟ ଆଜି ଡିଲର ହେଇପାରିଲେ। ଆଜି ଶିକ୍ଷା କ୍ଷେତ୍ରରେ ଦେଖିବେ, ରାଷ୍ଟ୍ରୀୟ ଶିକ୍ଷାନୀତି ମଧ୍ୟ ଆଣିଛନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ କାରଣରୁ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି, ଭାରତବର୍ଷର ଜନସାଧାରଣ ଆଗକୁ ଯାଉଛନ୍ତି। ଆଜି ଓଡ଼ିଶାରେ ଯେଉଁ ସରକାର ମଧ୍ୟ ଆମେ ଦେଖୁଛେ, ଏଥିରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଜଗନ୍ନାଥ ପ୍ରାର୍ଥନା କରିବୁ, ତାଙ୍କର ଦୀର୍ଘ ନିରାମୟ ଜୀବନ ପ୍ରାର୍ଥନା କରୁଛୁ, ସେଇଭଳି ଭାବରେ ପାର୍ଟି ପାଇଁ, ଲୋକଙ୍କ ପାଇଁ ସବୁ ସଦା ସର୍ବଦା କାମ କରୁଥାନ୍ତୁ।